ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଏବେ ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ଥୋଡ଼ି ନା ତାଙ୍କେ ଜାଣିଛନ୍ତି ମୁଁ ଆପଣମାନଙ୍କ ସହିତ କଥା ହେଉଛି ବୋଲି। ତ ଆଜି ପ୍ରିନ୍ସ ମୋ ପାଇଁ ଏଇଟା ଆଣି ଦେଇଛନ୍ତି, ଆହୁରି ବିସ୍କେଟ୍ ଆଣିଥିଲେ, ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଖାଇଲି ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ରୋଷେଇ ବ୍ୟସ୍ତରେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ରୋଷେଇର ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କାହିଁକିନା ମାନେ ଆଗରୁ ସେ ରେସିପି ସେୟାର କରିଦେଇଛି, ତ କିଛି ବାକି ସେ ରେସିପି ଆଉ ସେୟାର କରି ଲାଭ କ'ଣ ବୋଲି ଆଉ ସେୟାର କରିନଥିଲି। ଯେହେତୁ ଆଜି ସୋମବାର, ମୁଁ ଯାଇନଥିଲି, ପ୍ରିନ୍ସ ଯାଇଥିଲେ ମନ୍ଦିର। ତ ଦେଖୁଥିବେ, ଭୋକ ହେଉଥିଲା ବୋଲି କହିବାରୁ ବିସ୍କେଟ୍ ଆଣିଦିଅ କହିବାରୁ ଯାଇକି ଆଣିଛନ୍ତି। ଏଇଟା ମୋର ଫେଭରେଟ୍, ମୁଁ ଏଇଟାକୁ ଫ୍ରିଜ୍ରେ ରଖିକି ଖାଏ, ବହୁତ ଟେଷ୍ଟି ଲାଗେ। ଏଇଟାକୁ ଖୋଲିଦେଲା ପରେ ଭିଡ଼ିଓ କରିବାଟା ମନେ ପଡ଼ିଲା। ମୁଁ କହିଲି ହଉ, ଖୋଲି ତ ସାରିଲିଣି, ଭିଡ଼ିଓ ତ କରିଦେବି ବୋଲି ଆପଣମାନଙ୍କୁ ଦେଖାଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ନା। ଏଇଟା ମୁଁ କେବେ ଏମିତି ମିଳୁଛି ବୋଲି ମୁଁ ଜାଣିନଥିଲି, ଜାଣିଲାଠୁ ବେଶୀ ଖାଇବାକୁ ଇଚ୍ଛା ହୁଏ ଏଇଟା। ତ ମୁଁ କହିଥିଲି ମୋ ପାଇଁ ଆଣିଦେବ ବୋଲି, ତ ଫାଇନାଲି ଆଜି ଆଣିଦେଇଛନ୍ତି, ମନ ଫୁର୍ତ୍ତିରେ ଖାଇବି। କହିବ କୁହ।
ଥାଅ ଥାଅ ଥାଅ, ମତେ ବି ନଉନ, ସମସ୍ତେ ନେଇଛ, ଝିଅ ଜୋଇଁ ଗଲେ ମତେ ନଉନ। ମୋ ବାପା ତମ ସେବା କରିଥିଲେ ଆମେ ରଖିଦେବ ଦୁଃଖରେ ନିଅ। ଏ ଝିଅ ପୁଅ ନାତି ନାତୁଣୀ ଏସବୁ ମତେ ଭଲ ନିଅନ୍ତି।
ନେବିନି କହୁଛନ୍ତି।
ହଁ, ଆଉ କଣ କରିବି?
ତୁ କହୁଛନ୍ତି ତୁ ଏଇଠି ଆଇ କ'ଣ କରୁ?
ହଁ, କଣ କରୁ? ବୋଉ ନେଲ, ମାକୁ ନେଲ, ଭାଇକି ନେଲ।
ତୁ ଥା, କହୁଛନ୍ତି ତୁ ପୁଣ୍ୟ କରୁଛୁ, ପୁଣ୍ୟ କରୁଛୁ ବୋଲି।
ଝିଅ ଜୋଇଁକି ନେଲ।
ଶୁଣ, କହୁଛନ୍ତି ପୁଣ୍ୟ କରୁଛୁ ବୋଲି ଏତେ ବର୍ଷ ବଞ୍ଚିଛୁ, ପାପ କରିଥିଲେ ଲୋକ ମରନ୍ତି।
ନଙ୍ଗଳା ବାବା ଦେଖ, ଜଗନ୍ନାଥ ଡାକିବି।
ହଉ ଖ ହେଲା।
ଆପଣମାନେ ତ ସେତେବେଳଠୁ ମୁଁ ଭିଡ଼ିଓ କରିନଥିଲି, ଖରାବେଳଠୁ ଏମିତି ଏକା କିଛି କାମ ରହିଯାଇଥିଲା, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। କାମ ବ୍ୟସ୍ତରେ ତ ଆମ
ଜିଓ ସାଇବର ଲାଗିଛି ୱାଇଫାଇ, ତ ମୋର ଭିଡ଼ିଓ ପୋଷ୍ଟ କରିବାକୁ କିଛି ବି ପ୍ରୋବ୍ଲେମ୍ ହେଉନି। ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ନେଟ୍ ବହୁତ ଆମ ମାନେ ଆମ ସାଇବର ଲଗେଇଲା ଦିନଠୁ ଏମିତି କିଛି ନାହିଁ ଭିଡ଼ିଓ ପକାଇବାଟା। ତ ମୁଁ ଏବେ ଅଷ୍ଟମୀ ଯେଉଁ ଅଛି ଜାଣିଥିବେ ଆପଣମାନେ, ଅଷ୍ଟମୀର ଆଉ ସୋମବାରର ଆଉ ବୁଧବାରର ମିଶେଇକି ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଏଇଟା ସୋମବାରର ଭିଡ଼ିଓ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ମୁଁ ଏବେ ଯେହେତୁ ବୁଧବାର ପାଇଁ ମୁଁ ଏବେ ଘର ପୋଛାପୋଛିରେ ଲାଗିଛି, ଆଉ ସେପଟେ ବି ରୋଷେଇ ବସେଇଛି, ଦୁଇଟା ଯାକୁ ଗୋଟେ ଥରେ କରିବାକୁ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଏଇଠି ଆଉ ଅଧା ଅଧି ଯାହା ଅଛି ଏଇଠୁ ଦେଖନ୍ତୁ। ଏବେ ଦେଖୁଥିବେ ମୁଁ ଦାଣ୍ଡ ଘର ପୋଛା ଦେଖୁଥିବେ, ମୁଁ ବାଲକୋନି ପୋଛୁଥିଲି ଯେଉଁ। ଏବେ ମୁଁ ଆସିଛି ରୋଷେଇ ଯେଉଁ ବସେଇଛି ଆପଣମାନଙ୍କୁ କହୁଥିଲି, ସେ ଚାଉଳ ପକାଇଦେଲି, ଏପଟେ ଆଳୁ ସିଝା ଚଣା ଯାଇ ସିଝା ପାଇଁ ବସେଇଛି। ତ ମଝିରେ ଘର ପୋଛିଲା ବେଳକୁ ଭିଡ଼ିଓ କରିପାରିବିନି, ପୋଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ ଆପଣମାନେ, ମୁଁ ବାଧ୍ୟ କରିବା ପକାଇଛନ୍ତି, କିନ୍ତୁ ନାଁ ଲେଖିବାକୁ ଚାହୁଁଥିଲେ। ତାଙ୍କେ ଭାବୁଥିଲେ ମୁଁ ପୁରା ହାତଟା ଯାହା ମେହେନ୍ଦି କରିଦେବି ବୋଲି। ଦେଖିଲା ବେଳକୁ ନାଁଟା କହିଲା ବେଳକୁ ହଁ ଲେଖ ବୋଲି କହିଲେ। ଏଇଟା ପ୍ରିୟା ଲେଖିବା କଥା। ମୁଁ ଯେହେତୁ ଆମ ଘରେ ମାନେ ମାମୁଁ ଘରେ ଡାକନ୍ତି ରିଙ୍କି, ତ ରିଙ୍କି ଡାକି ଆସିଛନ୍ତି, ତ ରିଙ୍କି ନାଁଟା ଲେଖିଦେଲି। କିନ୍ତୁ ଯେଉଁ ହାତରେ ଲେଖା ହେଇଛି ସେଇଟା ମୁଁ ଡାକେ ହିଁ। ଦେଖୁଥିବେ ପୁରା ପାଚିଲା ପରେ ବଢ଼ିଆ ଦେଖାଯିବ। ବିଗ୍ ବସ୍ରେ ପାଗଳ।
ବିଗ୍ ବସ୍ରେ ତମେ ପାଗଳ ଗୋଟେ।
ଆଁ?
ବିଗ୍ ବସ୍ରେ ତମେ ଗୋଟେ ପାଗଳ।
ହଁ।
ତମ ହାତରେ ମୁଁ ମେହେନ୍ଦି ପକେଇବାକୁ ତମକୁ କେମିତି ଫିଲ୍ ହେଉଛି?
ବଢ଼ିଆ ହେଲା।
ବଢ଼ିଆ ହେଲା ନା? ଏମିତି କେବେ ଲେଖିବାକୁ ଚାହୁଁଥିଲ?
ଦେଖୁଛି, ଦେଖୁନୁ।
ଦେଖୁଛନ୍ତି ନା, ଏମିତି ମାନେ କେତେ ଏଇଟା କେତେଟା ଷ୍ଟାର୍ଟ ହେଉଛି? ଏଇଟା କେତେଟା ଷ୍ଟାର୍ଟ ହେଉଛି? କେତେଟା ଷ୍ଟାର୍ଟ ହେଉଛି?
10ଟାରେ।
କେତେ ଘଣ୍ଟା ଦେଉଛି? କେତେ ଘଣ୍ଟା ଦେଉଛି?
11:15, 11:20, 11:10 ବେଳେ ବେଳେ।
ସେତିକି ଟାଇମ୍ ଆପଣ ଭାବନ୍ତୁ, ଯଦି ମୁଁ ଆସିକି ଡାକେ କେମିତି ହେଉଛନ୍ତି? ରୁହ, ଗୋଟେ ମିନିଟ୍ ରୁହ କହିବେ, ଆଉ 10 ମିନିଟ୍ ଲଗେଇବେ।
ବିଚାର କରନ, ମୁଁ ଦେଖୁଛି, ବିଚାର ମତେ କରନ।
10 ମିନିଟ୍ ଲଗେଇବେ, ମୁଁ ସେଥିପାଇଁ ଡାକେନି।
ମୁଁ ପୁରା ଦେଇଦିଏ।
ହଁ, ଦିଅ। କେତେ କେମିତି କେମିତି କରୁଛନ୍ତି? କେତେ ମୁହଁଟା କି ଗୋଟେ ଦେଖାଯାଉଛି ଦେଖୁଥିବେ। ଏମିତି ମନ ହେଲା ମୁଁ ମେହେନ୍ଦି ପକାଇବାକୁ, ତ ଥିଲା ପାଖରେ ଗୋଟେ, ତ ବାହାର କଲି ପକାଇବାକୁ। ପ୍ରତିବର୍ଷ ଅଷ୍ଟମୀରେ ପକାଏ, ଏବେ ମୋ ମ୍ୟାରେଜ୍ ପରଠୁ ମୁଁ ଆଉ ପକାଉନି। ତ ଗୋଟେ ବର୍ଷ ପକାଇଥିଲି ବୋଧେ, ମନେ ପଡ଼ୁନି, ପକେଇନି। ଆଜି ଯଦି ପାଖରେ ଅଛି, ଆଗକୁ ତ ଅଷ୍ଟମୀଟା ଅଛି ବୋଲି ପକାଇଦେବା ଟିକେ। 11ଟା ହେଇଛି, ଏତେବେଳକୁ ତ ମୋର ଶୋଇବା ଟାଇମ୍ ନାହିଁ ବୋଲି ମୁଁ ମେହେନ୍ଦିଟା ପକାଇଦେବି ବୋଲି ଆଣିଛି। ଦେଖିବା କ'ଣ ହେଉଛି, ମୁଁ ମେହେନ୍ଦି ପକାଇ ପାରୁଛି କି ନାହିଁ। ଫାଇନାଲି ମୁଁ ପକାଇଦେଲି ମେହେନ୍ଦି। ବଟ୍ ନେଟ୍ରେ ଆଗରୁ ଯାହା ନିଜେ ନିଜେ ପକେଇଛି, ଏଇଠୁ ଏଇ ହାତଠୁ ଗୁଗୁଲରେ ସର୍ଚ୍ଚ କରିକି ପକେଇଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଏପଟେ ପକାଉଛି ନା ନାହିଁ, ସକାଳୁ ଜାଣିପାରିବେ।
ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖୁଥିବେ ତ, ମୁଁ ସକାଳ ଅଷ୍ଟମୀ ପାଇଁ ଇଡ଼ଲି ବନାଉଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ରାଗି କଲା ଭଳିଆ କରୁଛି ବୋଲି, ସେମିତି କିଛି ନୁହଁ। ବହୁତ ତରତର ଥିଲି, ପୂଜା ବି ହେଇନଥିଲା, ତ ମୁଁ ଏଇଠି ଇଡ଼ଲି ବସେଇ ଦେଇଛି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ।
ଦେଖୁଥିବେ ଆପଣମାନେ, ମୁଁ ଏଇଠି ଇଡ଼ଲି ବସେଇ ଦେଇକି ଯିବି ପୂଜା କରିବାକୁ। ପୂଜା ଆହୁରି କରିନି, ବେଳକୁ 9ଟା ଅଧେ ହେଲାଣି, ପୂଜା କରିନି। କାହିଁକିନା ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ସେ ଆମ ଗ୍ରାଇଣ୍ଡରଟା ଟିକେ ଖରାପ ଅଛି, ତ ଅଳ୍ପ ବାଟି ଦେଇଥିଲି ରାତିରେ, ଆଉ ଅଳ୍ପ ବାଟିଲି ସକାଳୁ। ତ ଉଠିକି ଗାଧେଇକି ବାଟିଲା ବେଳକୁ ଲେଟ୍ ହେଇଗଲା, ତାପରେ ପୂଜା କଲା ବେଳକୁ ବି ଲେଟ୍ ହେଇଗଲା। ଆଉ କ'ଣ, ଆଜି ପ୍ରିନ୍ସଙ୍କ ଜନ୍ମଦିନ, ତ ମୁଁ ତ ୱିଶ୍ କରିସାରିଲିଣି। ଆପଣମାନେ ମୋ କମେଣ୍ଟକୁ ଯାଇ ୱିଶ୍ କରିଦିଅନ୍ତୁ ନା ଫଟାଫଟ, ଯେ ମୋତେ ଖୁସି ଲାଗିବ। ମୋ ବ୍ଲଗ୍ ଦ୍ୱାରା ତ ଆପଣମାନେ ୱିଶ୍ କରିଛନ୍ତି। ପୂଜା କଲାବେଳେ କଥା। ଆଜି ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ and ଶୁଭେଚ୍ଛା।
ଏବେ ଦେଖୁଥିବେ, ପୂଜା ପାଇଁ ରେଡ଼ି ହେଉଛି। ତ ଗେରୁ ଲିପି ଦେଇକି ସେଥିରେ ଖଡ଼ିରେ ଝୋଟି ଦିଆହେଉଛି, ଆପଣମାନେ ଦେଖୁଥିବେ। ତା ଉପରେ ପିଢ଼ା ଥୋଇକି ତା ଉପରେ ଆପଣ କିମ୍ବା ଆମ ଘରେ ମମି ଏମିତି କରନ୍ତି, ମୁଁ ଜାଣିଛି, ବାଲି ଆଣିକି ଗୋଳା କରିକି ରଖନ୍ତି। ସେଥିରେ ସିନ୍ଦୁର, ଚନ୍ଦନ, ଫୁଲ ଦିଅନ୍ତି। ଦେଖୁଥିବେ ଆପଣମାନେ, ଦେଖୁଥିବେ, ପୂଜା ମାନେ ମମି ଷ୍ଟାର୍ଟ କଲେଣି। ପୂଜା ପାଇଁ ରେଡ଼ି କରୁଛନ୍ତି। ଏବେ ଦୁବ ରଖିଲେଣି, ବରକୋଳି ପତ୍ର ସବୁ ଆଣିଛନ୍ତି। ଏବେ ପ୍ରିନ୍ସ ଆସି ବସି ପଡ଼ିଲେଣି ବନ୍ଦେଇ ହେବା ପାଇଁ। ଏବେ ସୋମ ବି ଆସିବେ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଆପଣମାନଙ୍କୁ ଯେଉଁ ପ୍ରଥମାଷ୍ଟମୀର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣ ଆଗରୁ ତ ଭିଡ଼ିଓ ଦେଖିଥିବେ। ତ ମୁଁ ଭାବୁଛି ଆଜି ଦିନ ସାରା ବ୍ଲଗ୍ ଦେବି ବୋଲି, କେଜାଣି ଦେଇପାରିବି କି ନାହିଁ ଜାଣିନି, କିନ୍ତୁ ଦେବାକୁ ଚେଷ୍ଟା ତ ନିହାତି କରିବି। ଚାଲନ୍ତୁ,